ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଚରମ ସୀମାରେ, କିନ୍ତୁ ଏ ଭିତରେ ଇରାନର ଆକ୍ରମଣ। ତେଲ ଅଭିଭ ଇରାନ ସମର୍ଥିତ ଛାୟା ଗୋଷ୍ଠୀ ଯାଇ ସିଧାସଳଖ ନେତାନ୍ୟାହୁଙ୍କ ବାସଭବନ ସମ୍ମୁଖରେ, ବାସଭବନ ନିକଟରେ ଆକ୍ରମଣ କରିଛି ଏବଂ ଏଥିପାଇଁ ମଧ୍ୟ ଇସ୍ରାଏଲରେ ଜାରି ହୋଇଛି ହାଇ ଆଲର୍ଟ। ଇରାନ ମିସାଇଲରେ ଇସ୍ରାଏଲ ଦୋହଲିଛି। ତେଲ ଅଭିଭରେ ପୁଣି ଥରେ ଆକ୍ରମଣ କରିଛି ଇରାନ, କିନ୍ତୁ ଏହା ପକ୍ଷରୁ ବର୍ତ୍ତମାନ ପରେ ସିଧାସଳଖ ହାଇ ଆଲର୍ଟରେ ରହିଛି ଇରାନ ଏବଂ ଇରାନ ମଧ୍ୟ ପ୍ରତିଶୋଧ ନେଇ ଆକ୍ରମଣ ଏଭଳି ଜାରି ରଖିଥିବା କହିଛି। କିନ୍ତୁ ଇରାନ ପକ୍ଷରୁ ଇସ୍ରାଏଲ ଯେଉଁଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି, ନେତାନ୍ୟାହୁ ଏକଦମ ସୁରକ୍ଷିତ ଭାବରେ ଅଛନ୍ତି ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଇରାନ ମିସାଇଲରେ ଇସ୍ରାଏଲ ଆଜି ଦୋହଲିଛି। ଇରାନ ପକ୍ଷରୁ ଇସ୍ରାଏଲ ଉପରେ ବଡ଼ ଧରଣର ମିସାଇଲ ଆକ୍ରମଣ ହୋଇଛି। ଏଥିରେ ଖାଇବର, ଏମାନ ଏବଂ ଗଦର ଭଳି ବାଲିଷ୍ଟିକ୍ ମିସାଇଲ ବ୍ୟବହାର ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କିତ ଅନେକ କିଛି ତଥ୍ୟ ଆସିଛି ଆଜି। କେସରିଆ ବାସଭବନ ଉପରେ ଆକ୍ରମଣ ହୋଇଛି ନେତନ୍ୟାହୁଙ୍କର। 19 ଅକ୍ଟୋବର 2024ରେ ଲେବାନନର ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲା ପକ୍ଷରୁ ନେତନ୍ୟାହୁଙ୍କ କେସରିଆସ୍ଥିତ ଘରକୁ ଟାର୍ଗେଟ କରି ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା, କିନ୍ତୁ ଆଜି ତାହାର ପୁନରାବୃତ୍ତି ପୁଣି ଥରେ ହୋଇଛି। ନେତନ୍ୟାହୁଙ୍କ ଶୋଇବା ଘରର ଝରକାରେ ଏଭଳି ବାଜିଥିଲା ଏକ ଡ୍ରୋନ୍, କିନ୍ତୁ ଏହି ଡ୍ରୋନ୍ଟି ନେତନ୍ୟାହୁଙ୍କ ଶୋଇବା ଘରର ଝରକାରେ ବାଜିଥିଲା, କିନ୍ତୁ ମଜବୁତ କାଚ ପାଇଁ ଭିତରକୁ ପଶି ପାରିନଥିଲା ଡ୍ରୋନ୍ଟି। ସୌଭାଗ୍ୟବଶତଃ ସେହି ସମୟରେ ନେତାନ୍ୟାହୁ କିମ୍ବା ତାଙ୍କ ପତ୍ନୀ ଘରେ ନଥିଲେ, ତେଣୁ କୌଣସି ଜୀବନହାନି ହୋଇନାହିଁ, କୌଣସି କ୍ଷୟକ୍ଷତି ହୋଇନଥିବା ଖବର ଆସିଛି। ଅନ୍ୟପଟେ ମୋତେ ମାରିବାକୁ ଉଦ୍ୟମ ହୋଇଥିଲା ବୋଲି ନେତାନ୍ୟାହୁ କହିଛନ୍ତି ପ୍ରତିକ୍ରିୟାରେ। ଏହାକୁ ଏକ ହତ୍ୟା ଉଦ୍ୟମ ଦର୍ଶାଇ ନେତାନ୍ୟାହୁ କହିଛନ୍ତି ଯେ ଇରାନର ଏହି ବଡ଼ ଭୁଲ ପାଇଁ ତାଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ଏବଂ ହିଜବୁଲ୍ଲା କରିଥିଲା ଏହି ଆକ୍ରମଣ। ଇସ୍ରାଏଲ ପଛରେ ଇରାନର ହାତ ଥିବା ବା ଏଭଳି ଆକ୍ରମଣ ପଛରେ ଇରାନର ହାତ ଥିବା ବୋଲି କୁହାଯାଇଛି। ଇରାନ ମିଶନ ପକ୍ଷରୁ କୁହାଯାଇଛି ଯେ ଏହି କାର୍ଯ୍ୟାନୁଷ୍ଠାନ କେବଳ ହିଜବୁଲ୍ଲା ଦ୍ୱାରା ହିଁ ହୋଇଛି ଏବଂ ଏହା ନିକଟରେ ମଧ୍ୟ ଅନେକ ସୋସିଆଲ ମିଡିଆରେ ନେତନ୍ୟାହୁଙ୍କ ମୃତ୍ୟୁ ସମ୍ପର୍କିତ ବା ନିଖୋଜ ଥିବା ନେଇ କିଛି ଗୁଜବ ମଧ୍ୟ ପ୍ରଚାରିତ ହେଉଛି, ଯାହାକୁ ଇସ୍ରାଏଲ ସରକାର ଖଣ୍ଡନ କରିଛନ୍ତି। ଇସ୍ରାଏଲର ଅପରେସନ ରୋରିଂ ଲାୟନ ଆରମ୍ଭ ହୋଇଛି। ଇରାନ ପ୍ରଥମ କରି ଇସ୍ରାଏଲ ବିରୋଧରେ କ୍ଲଷ୍ଟର ବୋମା ବ୍ୟବହାର କରିଛି, ଯାହାଫଳରେ ଇସ୍ରାଏଲର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହାର ଜବାବରେ ଇସ୍ରାଏଲ ଅପରେସନ ରୋରିଂ ଲାୟନ ଆରମ୍ଭ କରିଦେଇଛି। ଇସ୍ରାଏଲ ବାୟୁସେନା ଇରାନର ପରମାଣୁ କେନ୍ଦ୍ର ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକା ମଧ୍ୟ ଏ ଯୁଦ୍ଧରେ ଇସ୍ରାଏଲକୁ ସାହାଯ୍ୟ କରୁଥିବା ଜଣାପଡ଼ିଛି। ଉଭୟ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛନ୍ତି। ଜବାବରେ ଆମେରିକାର ଭୟଙ୍କର ଆକ୍ରମଣ ଆଜି ଦେଖିବାକୁ ମିଳିଥିଲା। ଆମେରିକା ପକ୍ଷରୁ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ହବ୍ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ବୋମା ମାଡ଼ ହୋଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଏ ଦ୍ୱୀପର ସାମରିକ ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦାବି କରିଛି ଆମେରିକା। ତେବେ ଇରାନ ମଧ୍ୟ ଦେଇଛି ପାଲଟା ଜବାବ। ଇରାନ ସେନା ଆମେରିକା ଏବଂ ଇସ୍ରାଏଲର ବଦଲା ନେବା ପାଇଁ ୟୁଏଇ, କୁଏତ ଏବଂ ବାହାରିନ ଉପରେ ଆକ୍ରମଣ ତୀବ୍ର କରିଛି। ଏ ଦେଶଗୁଡ଼ିକର ତୈଳ ଏବଂ ସାମରିକ ଘାଟି ଉପରେ ରକେଟ ମାଡ଼ ହେବା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନ୍ୟପଟେ ନେତୃତ୍ୱ ପରିବର୍ତ୍ତନ ଏବଂ ସସ୍ପେନ୍ସ, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଇରାନର ନୂତନ ସୁପ୍ରିମ ଲିଡର ଭାବରେ ମୁସ୍ତଫା ଖାମନେଇ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ମୋସ୍ତଫାଙ୍କ ଦାୟିତ୍ୱ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଗତ କିଛି ଦିନ ହେବ ସାର୍ବଜନୀନ ଭାବରେ ଦେଖାଯାଉନାହାନ୍ତି। ତାଙ୍କ ସୁରକ୍ଷାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଅପରେସନ ଏପିକ୍ ଫ୍ୟୁରି ମାଧ୍ୟମରେ ଇରାନର ମିସାଇଲ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକୁ ଲଗାତାର ଟାର୍ଗେଟ କରୁଛନ୍ତି ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ଜାରି ରହିଛି। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି, ଯାହାଫଳରେ ସାରା ବିଶ୍ୱରେ ମହଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ଇରାନ ମଧ୍ୟ ଦାବି କରିଛି ଯେ ଖୁବ୍ ଶୀଘ୍ର ଯଦି ଆମେରିକା ମଧ୍ୟପ୍ରାଚ୍ୟରୁ ନ ହଟେ, ତାହେଲେ ପରିସ୍ଥିତି ଅତି ଭୟଙ୍କର ହେବ। ଇରାନ ଉପରେ ଯେଉଁଭଳି ଆକ୍ରମଣ କରିଛି ଆମେରିକା ଏବଂ ଇସ୍ରାଏଲ ପ୍ରଚଣ୍ଡ ପ୍ରହାର ଜାରି ରଖିଛନ୍ତି। ତାପରେ ପରେ ସିଧାସଳଖ ପ୍ରତିକ୍ରିୟା ଦେଇଛି ଇରାନ। କହିଛି ଯେ ଯଦି ଯେଉଁ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଇରାନ ବିପକ୍ଷରେ କୌଣସି ପ୍ରକାରର ଆମେରିକା ଏବଂ ଇସ୍ରାଏଲ ଏଭଳି ହମଲା କରିବେ, ତେବେ ଇରାନ ମଧ୍ୟ ସେହିଭଳି ଜବାବ ଦେବ ଏବଂ ମଧ୍ୟପ୍ରାଚ୍ୟରେ ରହିଥିବା ଆମେରିକାର ସମସ୍ତ ସାମରିକ ଘାଟିଗୁଡ଼ିକୁ ଉଡ଼ାଇବ। 17 ଦିନରେ ଅପରେସନ ଏପିକ୍ ଫ୍ୟୁରି ପହଞ୍ଚିଛି। ଇରାନରେ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ସେନାର ଭୟଙ୍କର ବୋମାମାଡ଼ ହୋଇଛି। ପଶ୍ଚିମ ଇରାନର ପ୍ରମୁଖ ସହର ହମଦାନ ଉପରେ ଟ୍ରମ୍ପ ଏବଂ ନେତନ୍ୟାହୁ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳିଲାଣି। ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ଭୟଙ୍କର ବିସ୍ଫୋରଣ ଶୁଭୁଛି, ଚାରିଆଡ଼େ ଧୂଆଁ ଓ ଧୂଆଁ ଦେଖିବାକୁ ମିଳୁଛି। ପଶ୍ଚିମ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ନଜର ରଖିଛନ୍ତି। ଆଇଆରଜିସିର ମଧ୍ୟ ମିସାଇଲ ଏବଂ ଡ୍ରୋନ୍ ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଜାରି ରହିଛି ଆମେରିକା ଏବଂ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସେହିପରି ବୋମା ମାଡ଼ରେ ଥରି ଉଠିଛି ଇରାନର କେନ୍ଦ୍ରୀୟ ସହର ଇସ୍ଫାହାନ।
ଇରାନକୁ ଦୁର୍ବଳ କରିବାକୁ ଇଏ ଘନ ଘନ ବୋମାମାଡ଼ ମଧ୍ୟ ଆମେରିକାର। ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବାକୁ ଲାଗିପଡ଼ିଛି ଟ୍ରମ୍ପ ସେନା। ଇରାନର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ବାୟୁସେନା ଏବଂ ସାମରିକ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବାକୁ ଲକ୍ଷ୍ୟ ରହିଛି। ଯୁଦ୍ଧର ପ୍ରଥମ କିଛି ଦିନ ଅପେକ୍ଷା ଗତ 12 ଘଣ୍ଟାରେ ଆକ୍ରମଣର ତୀବ୍ରତା କମିଛି। ତେବେ ସଠିକ୍ ଏବଂ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକ ଉପରେ କରାଯାଉଥିବା ସେଣ୍ଟକମ୍ ସ୍ପଷ୍ଟ କରିଛି। ଆମେରିକା ନିଜର ବାୟୁସେନାକୁ ଇନ୍ଧନ ଯୋଗାଇବା ପାଇଁ ଇରାକ ସୀମାରେ ନିରନ୍ତର ସହାୟତା ଯୋଗାଇ ଦେଉଛି। ମିସାଇଲ ତିଆରି କାରଖାନାଗୁଡ଼ିକୁ ଟାର୍ଗେଟ କରାଯାଉଛି। ମିସାଇଲ ତିଆରି ଯେଉଁଠି ହେଉଛି, ତାହାକୁ ମଧ୍ୟ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳୁଛି ସେଠି। ଆମେରିକା ଲୋକଙ୍କ ସଭାସ୍ଥଳ ନିକଟରେ ବୋମାମାଡ଼ କରୁଥିବା ଅଭିଯୋଗ କରିଛି ତେହେରାନ। ଯୁଦ୍ଧରେ ଇରାନରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 1300 ଟପିଥିବା କୁହାଯାଇଛି। ଏସବୁ ଭିତରେ ଇରାନ ବିନା ସର୍ତ୍ତରେ ଆତ୍ମସମର୍ପଣ ଯେଉଁ ପର୍ଯ୍ୟନ୍ତ ନ କରିଛି, ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବ ନାହିଁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। କୌଣସି ପ୍ରକାର ଯୁଦ୍ଧବିରତି ପାଇଁ ପ୍ରସ୍ତୁତ ନାହାନ୍ତି ଟ୍ରମ୍ପ। ଏପଟେ ପରାଜୟ ସ୍ୱୀକାର ନ କରି ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଘୋଷଣା କରିଛି ମୋଜତବା ସେନା। ଆକ୍ରମଣ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବାସହରା ହେଉଛନ୍ତି। ଆକାଶ ମାର୍ଗରେ ଆମେରିକା ଇସ୍ରାଏଲର ପ୍ରାଧାନ୍ୟ ଥିଲେ ମଧ୍ୟ ଲେବାନନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଇରାନ ସମର୍ଥିତ ଗୋଷ୍ଠୀର ପାଲଟା ଆକ୍ରମଣ କରିବାର ଆଶଙ୍କା ଢେର। ତେବେ ଡ୍ରୋନ୍ ଆକ୍ରମଣରେ ବିମାନ ବନ୍ଦର ନିକଟରେ ଥିବା ଏକ ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଫଳରେ ବେଶ କିଛି ସମୟ ପାଇଁ ବିମାନ ଚଳାଚଳ ବନ୍ଦ ରହିଥିଲା। ସେପରି ସଂଯୁକ୍ତ ଆରବ ଏମିରେଟ୍ସରେ ଫୁଜାଇରା ଶିଳ୍ପାଞ୍ଚଳରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି ଇରାନ ଏବଂ ଆବୁଧାବି ଉପରେ ମଧ୍ୟ ଇରାନର ମିସାଇଲ ଆକ୍ରମଣ ଦେଖିବାକୁ ମିଳିଛି। ଆବୁଧାବି ଉପରେ ମଧ୍ୟ ମିସାଇଲ ଆକ୍ରମଣ କରିଛି ଇରାନ। ଇରାନର ମିସାଇଲ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳୁଛି। ଇରାନ ପକ୍ଷରୁ ହୋଇଥିବା କିଛି ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ପଣ୍ଡ କରିଛନ୍ତି ସାଉଦି ଆରବ, ୟୁଏଇ ଏବଂ କୁଏତ। ଇରାନର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣକୁ ଆକାଶରେ ହିଁ ଖସାଇ ଦେଇଛି ଏୟାର ଡିଫେନ୍ସ ସିଷ୍ଟମ। ଏପଟେ ଇସ୍ରାଏଲରେ ମଧ୍ୟ ଜୋରଦାର ଆକ୍ରମଣ ଜାରି ରଖିଛି ଇରାନ ଏବଂ ବିଶେଷ କରି ଦକ୍ଷିଣ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ବହୁ ଘର, ଗାଡ଼ି ନଷ୍ଟ ହୋଇଛି। କିଛି ଲୋକେ ଆହତ ହୋଇଥିବା ଦେଖିବାକୁ ମିଳୁଛି। ଇରାକରେ ଥିବା ଆମେରିକା ସାମରିକ ଘାଟି ଉପରେ ଆକ୍ରମଣ କରିଛି ଇରାନ ସମର୍ଥକ ବିଦ୍ରୋହୀ ଗୋଷ୍ଠୀ ପିଏମ୍ଏଫ୍ ଏବଂ ଏ ଆକ୍ରମଣରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଥିବା କୁହାଯାଉଛି। ତେବେ ହରମୁଜ ଏବେ ବି ଇରାନ କବ୍ଜାରେ ଅଛି। ଏହି ପ୍ରଣାଳୀ ଦେଇ ତେଲ, ଗ୍ୟାସ୍, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜାହାଜ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ହରମୁଜ ଦେଇ ଯିବା ଆସିବା କରୁଥିବା ଅନ୍ୟ ଦେଶର ତୈଳ ଟ୍ୟାଙ୍କର ଗୁଡ଼ିକରୁ ଇରାନ ଟାର୍ଗେଟ କରୁଥିବା ବେଳେ ବିଶ୍ୱରେ ଶକ୍ତି ସଙ୍କଟ ଉଭା ହେଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଉପରେ। ଯଦି ଯୁଦ୍ଧ ଲମ୍ବିବ, ତେବେ ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବ। ହରମୁଜ ପ୍ରଣାଳୀରେ ଇରାନର ଦବଦବାକୁ ବିରୋଧ କରି କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବାକୁ ଚୀନ ଏବଂ ନାଟୋ ଦେଶଗୁଡ଼ିକୁ ଯୁଦ୍ଧ ଜାହାଜ ପଠାଇବାକୁ କହିଛନ୍ତି ଟ୍ରମ୍ପ। ତେବେ ହିଜବୁଲ୍ଲା ବିରୋଧରେ ଆମେରିକା ଆରମ୍ଭ କରିଛି ଅପରେସନ। ଗତ କିଛି ସପ୍ତାହ ଧରି ଲଗାତାର ଆକ୍ରମଣ ଯୋଗୁଁ ଇରାନର ମିସାଇଲ ଦକ୍ଷତା ପ୍ରାୟ 90ରୁ 95% ହ୍ରାସ ଘଟିଥିବା ଦାବି କରିଛି ଆମେରିକା। ସେପଟେ ଇରାନ ସମର୍ଥିତ ହିଜବୁଲ୍ଲା ବିରୋଧରେ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ଇରାନ ଯୁଦ୍ଧବିରତି ପାଇଁ କୌଣସି ପ୍ରକାର ଆଲୋଚନା କରିବାକୁ ମାନୁନଥିବାରୁ ଏ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ଉପୁଜିଛି।